ଟିକେ ଦେଖିବି, ଟିକେ ଦେଖିବି ନହେଲେ ଛୁଆକୁ ଟିକେ ମୁଁ ଦେଖିବି।
ହଷ୍ଟେଲରୁ ଉଦ୍ଧାର ହେଲା ଛାତ୍ରୀଙ୍କର ମୃତଦେହ। ପୁରୀ ନିମାପଡ଼ା ଗୁହାଳପଡ଼ା ସ୍ଥିତ ଘରୋଇ ରେସିଡେନ୍ସିଆଲି ଯୁକ୍ତ 2 ସାଇନ୍ସ କଲେଜରେ ଏଭଳି ଘଟଣା ଘଟିଛି। କଲେଜ ହଷ୍ଟେଲ ରୁମ୍ 307 ନମ୍ବର କୋଠରୀରୁ ଯୁକ୍ତ 2 ପ୍ରଥମ ବର୍ଷର ଜଣେ ଛାତ୍ରୀଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ମୃତ ଛାତ୍ରୀ ଜଣକ ହେଲେ ଜଗତସିଂହପୁର ନାଉଗାଁ ଅଞ୍ଚଳର। ନିକଟରେ ଥିବା ତଳେ ଛାତ୍ରୀ ଜଣକ ଗାଁକୁ ଯାଇ ସପ୍ତାହ ତଳେ ହଷ୍ଟେଲକୁ ଫେରିଥିଲେ। ହେଲେ ଗତକାଲି ସାଙ୍ଗମାନେ କଲେଜ ଯାଇଥିବା ବେଳେ ସେ ଦେହ ଖରାପ କହି ହଷ୍ଟେଲରେ ରହିଥିଲେ। ତେବେ କଲେଜ କର୍ତ୍ତୃପକ୍ଷଙ୍କ ଲିଜାଙ୍କ ଅସୁସ୍ଥତା କାରଣ ଜାଣିବାକୁ ତାଙ୍କ ହଷ୍ଟେଲ ରୁମକୁ ଆସିବା ପରେ ଫ୍ୟାନ୍ରେ ତାଙ୍କ ମୃତଦେହ ଝୁଲୁଥିବାର ଦେଖିବାକୁ ପାଇଥିଲେ। ଏହାପରେ କଲେଜ କର୍ତ୍ତୃପକ୍ଷ ପ୍ରଥମେ ପୁଲିସକୁ ଫୋନ କରିବା ସହ ଛାତ୍ରୀଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ବିଷୟରେ ସୂଚନା ଦେଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ପୁରୀକୁ ଏକ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିଛି।
ମୋତେ ଝିଅ କହିଲା, ମୁଁ କମ୍ପ୍ୟୁଟର ଶିଖିବି। କମ୍ପ୍ୟୁଟର ଶିଖିବାକୁ ମୁଁ ସେଇ ବଜାର ଉପରେ ମୁଁ ଗଙ୍ଗଦା ହାଟରେ ତାକୁ ଛାଡ଼ିଲି। 2 ମାସ ସେ କ୍ଲାସ୍ କରିଛି। ତା ଭିତରେ ଗୋଟେ ଏକତରଫା ପ୍ରେମ ଗୋଟେ କରିବାକୁ ଗୋଟେ ପିଲା ତା ସାଙ୍ଗରେ ଇଏ କଲା। କରିବା ଭିତରେ ସିଏ ବାରମ୍ବାର ତାକୁ ହଇରାଣ ହରକତ କଲା। ଇଏ ସେଥିରେ କମ୍ପ୍ୟୁଟର ରାଜି ନୁହଁ, କିନ୍ତୁ ତାକୁ ଜୋର ଜବରଦସ୍ତି ତା ଫଟୋଟା ଉଠେଇ ସାଙ୍ଗସାଥିରେ ତାକୁ ବ୍ଲାକମେଲ୍ କଲା ସବୁବେଳେ ପାଇଁ। ବ୍ଲାକମେଲ୍ କରିବା ଭିତରେ ସେ ସବୁବେଳେ ବ୍ୟସ୍ତ ଭିତରେ ରହିଲା। ବାପା ମାଆକୁ କିଛି କହିଲାନି। ଯଦି ନ କହିଲା, ମୁଁ ସିଏ ଆମ ବନ୍ଧୁବାନ୍ଧବ ନମ୍ବର ଲଗେଇକି ମୋ ସଡ଼ୁ ଝିଅ କତିକି ଫୋନ୍ ମାନ କଲା ଯେ ମୁଁ ତାକୁ ହଇରାଣ କରିଛି, ତା ଫଟୋ ରଖିଛି, ବ୍ଲାକମେଲ୍ କରିବି, ଇଏ କରିବି, ଭାଇରାଲ କରିବି, ଅମୁକ କରିବି, ସମୁକ କରିବି।
ତେବେ ମୃତ ଛାତ୍ରୀ ଜଣକ ପ୍ରଥମେ ବ୍ଲେଡରେ ନିଜ ହାତକୁ କାଟିଛନ୍ତି ଓ ପରେ ଲୁଗା ଶୁଖାଉଥିବା ରସିରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ଝିଅର ଆତ୍ମହତ୍ୟା ପାଇଁ ତାଙ୍କ ବାପା ଏକତରଫା ପ୍ରେମକୁ ଦାୟୀ କରିଛନ୍ତି। ତାଙ୍କ ବାପାଙ୍କ ଅଭିଯୋଗ ଅନୁସାରେ ନାଉଗାଁ ଥାନା ଅନ୍ତର୍ଗତ କୁରୁଆ ଗାଁର ଜୀବନ ସ୍ୱାଇଁ ନାମକ ଜଣେ ଯୁବକ ତାଙ୍କ ଝିଅକୁ ଏକତରଫା ପ୍ରେମ କରୁଥିଲେ। ଏମିତି ବିବାହ କରିବାକୁ ଧମକ ଦେଉଥିଲେ। କେବଳ ସେତିକି ନୁହଁ, ଝିଅର ଫଟୋ ଭାଇରାଲ କରିଦେବ ବୋଲି କହି ତାଙ୍କ ଦୋକାନକୁ ଆସି ଧମକାଉଥିବା ମୃତ ଛାତ୍ରୀଙ୍କ ବାପା କହିଛନ୍ତି। ଲୋକ ଲଜ୍ଜାକୁ ଡରି ଝିଅ ଆତ୍ମହତ୍ୟା କରିଥିବା ମୃତ ଛାତ୍ରୀଙ୍କ ବାପା ଅଭିଯୋଗ କରିଥିବା ସହ ସମ୍ପୃକ୍ତ ଯୁବକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ସାର୍, ମୁଁ ସକାଳ 8ଟା 10ରେ ଗାଧୋଉଥିଲି। ହଷ୍ଟେଲରୁ ଫୋନ୍ ଗଲା ଯେ ଗୋଟେ ପିଲା ମାନେ ରହିଯାଇଛି, ଦୁଆର ଖୋଲୁନି। ମୁଁ କହିଲି, ତ କ୍ଲାସ୍ ଟାଇମ୍ ତ ହେଇଗଲାଣି, ଖୋଲୁନି କାହିଁକି? ତାକୁ ମାନେ ଦୁଆର ବାଡ଼େଇକି ଫିଟାଅ। ତ ସିଏ କହିବା କଥା ଯେ ମାନେ ଆମର ଯେଉଁ ଲେଡ଼ିଜ୍ ଆଟେଣ୍ଡାଣ୍ଟ ଅଛନ୍ତି, ସେ କହିଲେ ଯେ ଆମେ ବାଡ଼ଉଛୁ, ସେ ଖୋଲୁନି। ମୁଁ କହିଲି, ତାହେଲେ ଥାଉ, ମୁଁ ଯାଇ ପହଞ୍ଚେ। ମୁଁ ଯେତେବେଳେ ଆସି ପହଞ୍ଚିକି ମୁଁ ଦେଖିଲି ଯେ ବର୍ତ୍ତମାନ ଗୋଟେ ଝରକା ଅଛି, ଝରକା ସାଇଡ଼୍ ଦେଖିଲି ସେ ହେଉଛି ମାନେ ବେକରେ ଦଉଡ଼ା ଦେଇଦେଇଛି। ସେ ଆଣିକି ତାଙ୍କୁ କ'ଣ ପିଲାକୁ ବୁଝାବୁଝି କରି କ'ଣ ଛାଡ଼ିଛନ୍ତି, କ'ଣ ଗୋଟେ ପାରିବାରିକ ଡିଷ୍ଟର୍ବାନ୍ସ ଥିଲା। ଆଉ ନା, ସେ ପିଲା କେବେ କଲେଜ ଆସିନି କି ଆମେ ବି ସେ ତାଙ୍କର ଇଏ ମ୍ୟାଟର୍ ବି କିଛି ଜାଣିନଥିଲୁ ଆଜ୍ଞା।
ନିମାପଡ଼ା ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ନିକଟସ୍ଥ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ବେଳେ ପରିବାର ଅଭିଯୋଗ ଅନୁଯାୟୀ ତଦନ୍ତ ପ୍ରକ୍ରିୟା ଜାରି ରଖିଥିବା ନିମାପଡ଼ା ଏସ୍ଡିପିଓ କହିଛନ୍ତି।
ଆଜି ସକାଳେ ଆମେ ଖବର ପାଇଲୁ ଯେ ସ୍ୱାଧୀନ ରେସିଡେନ୍ସିଆଲ ସ୍କୁଲ ଏଠି ଗୋଟେ ଅଛି ଆମର ନିମାପଡ଼ା ଗୁହାଳପଡ଼ାରେ। ସେଠି ଖବର ପାଇଲୁ ଯେ ଲିଜାରାଣୀ ସାହୁ ବୋଲି ଗୋଟିଏ +2 ଫାର୍ଷ୍ଟ ଇୟର ଛାତ୍ରୀ, ସେ ଗୋଟେ ରୁମ୍ ଭିତରେ ଆତ୍ମହତ୍ୟା କରିଥିବାର ଖବର ପାଇଲୁ ଏବଂ ଆମେ ସାଙ୍ଗେ ସାଙ୍ଗେ ସେ ବିଷୟରେ ତା'ର ଘର ଲୋକଙ୍କୁ ଖବର ଦେଲୁ। ଯେହେତୁ କବାଟଟି ଭିତର ପଟୁ ବନ୍ଦ ଥିଲା, ତେଣୁ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ରିକ୍ୱିଜିସନ୍ କଲୁ, ସାଇଣ୍ଟିଫିକ୍ ଟିମ୍କି ଡକେଇଲୁ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ ପ୍ରେଜେନ୍ସରେ କବାଟକୁ ଖୋଲାଯାଇ ଭିତରକୁ ଯାଇଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ଝିଅର ବାପା ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ କିଛି ଉପସ୍ଥିତ ଅଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ ପ୍ରେଜେଣ୍ଟରେ ବର୍ତ୍ତମାନ ସ୍ପଟଟାକୁ ଭେରିଫିକେସନ୍ ଚାଲିଛି।
ପୁରୀ ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।